ଚୀନ୍ ସୀମାରେ ଉତ୍ତେଜନା ଭିତରେ ସମ୍ଭାବ୍ୟ ସ୍ଥିତିର ମୁକାବିଲା ପାଇଁ ସଜାଗ ଭାରତ। 15 ଦିନ ପାଇଁ ଯୁଦ୍ଧକାଳୀନ ଅସ୍ତ୍ରଶସ୍ତ୍ର ମହଜୁଦ ରଖିବା ପାଇଁ ସେନାକୁ କେନ୍ଦ୍ରର ଅନୁମତି। ପୂର୍ବରୁ 10 ଦିନ ପାଇଁ ମହଜୁଦ ରଖାଯାଉଥିଲା ଅସ୍ତ୍ରଶସ୍ତ୍ର। ଅଧିକ ଅସ୍ତ୍ର ଗଚ୍ଛିତ ରଖିବାକୁ ତିନି ସେନାକୁ ପ୍ରାୟ ଅଧିକ 50,000 କୋଟି ଟଙ୍କା ଖର୍ଚ୍ଚ କରିବାକୁ ହେବ। ଲଦାଖ ସୀମାରେ ଚୀନ୍ ସହ ଦୀର୍ଘ ମାସର ଉତ୍ତେଜନା ଜାରି ରହିଥିବା ବେଳେ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। 15 ଦିନର ଯୁଦ୍ଧ ପାଇଁ ଅସ୍ତ୍ରଶସ୍ତ୍ର ଓ ସରଞ୍ଜାମ ମହଜୁଦ ରଖିବାକୁ ସେନାକୁ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି ସରକାର। ପୂର୍ବରୁ 10 ଦିନ ପାଇଁ ଅସ୍ତ୍ରଶସ୍ତ୍ର ମହଜୁଦ ରହୁଥିଲା। ହେଲେ ଚୀନ୍ ସହ ଉତ୍ତେଜନା, ଏପଟେ ପାକିସ୍ତାନର ଶତ୍ରୁ ମନୋଭାବକୁ ଦେଖି ଏହି ନିଷ୍ପତ୍ତି ନିଆଯାଇଛି। ଉଭୟ ପଟୁ କୌଣସି ବି ସ୍ଥିତିର ମୁକାବିଲା କରିବା ପାଇଁ ପ୍ରସ୍ତୁତ ରହିଛି ସେନା।
ଏବେ ଯୁଦ୍ଧ ପରିସ୍ଥିତିରେ 15 ଦିନ ଲଢ଼ିବା ଭଳି ଅସ୍ତ୍ରଶସ୍ତ୍ର ଗଚ୍ଛିତ ରଖାଯିବ। ଆଉ ଏ ଅଧିକ ଅସ୍ତ୍ର ଗଚ୍ଛିତ ରଖିବାକୁ ତିନି ସେନାକୁ ପ୍ରାୟ ଅଧିକ 50,000 କୋଟି ଟଙ୍କା ଖର୍ଚ୍ଚ କରିବାକୁ ହେବ।
ଚାଇନାର ଯେଉଁ ୱେଷ୍ଟର୍ଣ୍ଣ ଲଦାଖରେ ଦାଦାଗିରି ଏବଂ ଆତଙ୍କୀସ୍ତାନ ମାନେ ପାକିସ୍ତାନ ଯେଉଁ ତାକୁ ସପୋର୍ଟ କରୁଛି, ତାକୁ ଏକକାଳୀନ ମୁକାବିଲା ପାଇଁ ଆମେ ପ୍ରସ୍ତୁତ ଅଛୁ। ସେଇଥିପାଇଁ ମୁଁ ଧନ୍ୟବାଦ ଦେଉଛି ଆମର ସମସ୍ତ defence ministry, including Indian Army, Indian Navy, Indian Air Force ଆଉ ଭାରତ ସରକାରଙ୍କୁ। ଭାରତ ସରକାରଙ୍କର ଇଚ୍ଛା ଶକ୍ତି ଆଜି ଆମକୁ ଏତେ ଆଗରେ ଆଗେଇ ନେଇଛି। ତେଣୁ ମୁଁ କହିବାକୁ ଚାହେଁ ଯେ ଯାହା ବି ଇଣ୍ଡିଆନ୍ ଆର୍ମିର ଯାହା ବି ପ୍ରସ୍ତୁତି, ତାହା 100% ସକ୍ସେସଫୁଲ୍ ହେବ।
କିଛି ବର୍ଷ ପୂର୍ବରୁ ଯୁଦ୍ଧ ପରିସ୍ଥିତିରେ 40 ଦିନ ପାଇଁ ଅସ୍ତ୍ରଶସ୍ତ୍ର ଗଚ୍ଛିତ ରଖିବାକୁ ନିଷ୍ପତ୍ତି ହୋଇଥିଲା। ହେଲେ ଏସବୁକୁ ମହଜୁଦ ରଖିବା ଏକ କଷ୍ଟକର ବ୍ୟାପାର। ଏହାଛଡ଼ା ସମୟ ସହ ଯୁଦ୍ଧର କୌଶଳ ଓ ଉପକରଣ ବଦଳୁଥିବାରୁ ଏତେ ଦିନ ପାଇଁ ମହଜୁଦ ରଖିବାକୁ ନେଇ ପ୍ରଶ୍ନ ଉଠିଥିଲା। ଏହାପରେ ଏହାକୁ 10 ଦିନକୁ କମାଇ ଦିଆଯାଇଥିଲା।
ଉରି ଆକ୍ରମଣ ପରେ ଅନୁଭବ କରାଯାଇଥିଲା ଯେ ପର୍ଯ୍ୟାପ୍ତ ପରିମାଣର ଅସ୍ତ୍ର ଗଚ୍ଛିତ ନାହିଁ। ଆଉ ଏହାକୁ ବଢ଼ାଇବା ପାଇଁ ସେତେବେଳର ପ୍ରତିରକ୍ଷା ମନ୍ତ୍ରୀ ମନୋହର ପାରିକର ସେନାକୁ ଅନୁମତି ଦେଇଥିଲେ। ଆଉ ଏହା ସହ ପ୍ରତି ବାହିନୀର ଆର୍ଥିକ କ୍ଷମତାକୁ 100 କୋଟିରୁ 500 କୋଟିକୁ ବଢ଼ାଇ ଦିଆଯାଇଥିଲା।
ଯେତେବେଳେ ଉରି ଆଟାକ୍ ହେଲା, ସେତେବେଳେ ତତ୍କାଳୀନ ପ୍ରତିରକ୍ଷା ମନ୍ତ୍ରୀ, ଡିଫେନ୍ସ ମିନିଷ୍ଟର ମିଷ୍ଟର ମନୋହର ପାରିକର ସମସ୍ତ ଭାଇସ୍ ଆର୍ମି ଚିଫ୍ମାନଙ୍କ ମିଟିଂ କଲେ। ତାଙ୍କ ସହିତ ଥିଲେ ନେଭି ଚିଫ୍, ଏୟାରଫୋର୍ସ ଚିଫ୍ମାନଙ୍କ ସହିତ ଆଲୋଚନା କଲେ। ଆଲୋଚନା କରିକି ସେମାନେ ଅନୁଭବ କଲେ ଯେ ଉରି ଆଟାକ୍ ପରେ ଆମର ପ୍ରସ୍ତୁତି ଅଧୁରା ରହିଯାଇଛି। ତେଣୁ ସେହି ପ୍ରସ୍ତୁତିକୁ ପୂରା କରିବା ପାଇଁ ସେମାନେ ଆରମ୍ଭ କଲେ। ଆଜି ତା'ର ଫଳ କି ଆମେ ଏଟ୍ ଏ ଟାଇମ୍ ଏକକାଳୀନ ଚାଇନା ଆଉ ପାକିସ୍ତାନ ସହ ଲଢ଼ାଇ ପାଇଁ ପ୍ରସ୍ତୁତ କରିଛୁ।
ସ୍ଥଳ, ଜଳ ଓ ବାୟୁସେନା ଜରୁରୀକାଳୀନ ପରିସ୍ଥିତିରେ ନିଜର ଆଶୁ ଆବଶ୍ୟକତା ପୂରଣ କରିବା ପାଇଁ ଅତିରିକ୍ତ 300 କୋଟି ଟଙ୍କା ଲେଖାଏଁ ଖର୍ଚ୍ଚ କରିପାରିବେ। ଏହାଦ୍ୱାରା ଶତ୍ରୁପକ୍ଷର କୌଣସି ଅପ୍ରୀତିକର ପରିସ୍ଥିତିର ମୁକାବିଲା ପାଇଁ ଭାରତୀୟ ମିଳିତ ସେନାର ଆକ୍ରମଣ ଶାଣିତ ହେବା ସହ ତାହା ପୂର୍ବ ଅପେକ୍ଷା ଅଧିକ ଦିନ ତିଷ୍ଠି ପାରିବ। ଏବେ ତିନି ସେନା କୌଣସି ଦ୍ୱିପାକ୍ଷିକ ଯୁଦ୍ଧର 15 ଦିନିଆ ପ୍ରସ୍ତୁତି ପାଇଁ ଆବଶ୍ୟକ ସରଞ୍ଜାମ ମହଜୁଦ କରିଚାଲିଥିବା ଜଣାପଡ଼ିଛି। ମୁଖ୍ୟତଃ ଉତ୍ତରପଟୁ ଚୀନ୍ ପକ୍ଷରୁ ଜାରି ରହିଥିବା ଗତିରୋଧ ଚରମ ରୂପ ନେବାର ଆଶଙ୍କା ଥିବା ପରିପ୍ରେକ୍ଷୀରେ ସେନାବାହିନୀକୁ ଏପରି ନିର୍ଦ୍ଦେଶ ଦିଆଯାଇଥିବା ଚର୍ଚ୍ଚା ହେଉଛି। Bureau report, Kanak news.